ଲାଗିବି। ରାମ ଯେତେବେଳେ ବାଣ ମାରିଦେଲେ, ବାହାରିଲା ତାରକା।
ହେଲା ହେଲା ହେଲା।
ତାରକା କେମିତି ଆଇଲା?
କେମିତି?
ନା, ଉଦୟିତୈକ ଭୁଜ ଯଷ୍ଟି ମାୟାତି। ଭୁଜ ବୋଲେ ହାତ।
ହାତ।
ତାରକା କଣ କରିଛି?
କଣ କଲା ଆଜ୍ଞା?
ଗୋଟାଏ ଲୋକକୁ ଠିଆ କରେଇଛି।
ହେଲା ହେଲା।
ତା ଛାତିକି ଅନେଇକି ମାରିଛି ଗୋଟେ ଗୋଇଠା। ଫିଟି ଆଣିଛି ଭୁଜ ବୋଲେ ଗୋଟେ ହାତ। ତାରକା ଆଖୁ ଚୋବେଇଲା ଭଳିଆ ଗୋଟେ ମଣିଷର ହାତକୁ ଚୋବେଇ ଚୋବେଇ ତା ହାତରୁ ଯୋଉ ରକ୍ତ ଗୁଡାକ ବାହାରୁଛି, ତା ଦେହ ଯାକ ପଡିକି ଲାଲ ହେଇଯାଉଛି।
ହେଲା। ହେଲା ହେଲା ହେଲା।
ତାରକାର ରୂପଟା କଣ?
କଣ?
ନା, ଅମାବାସ୍ୟା ବହୁଳ କ୍ଷପା ଛବି।
ବହୁଳ ଛପା ଛବି।
ତାରକା ରୂପଟା ବାବା ମାନେ ଅମାବାସ୍ୟା ଭଳିଆ ଅନ୍ଧାର।
ହେଲେ।
ଆଚ୍ଛା, ରାମ ଯୋଉ ବଣ ଭିତରକୁ ଯାଇଛି, ସେ ବଣଟା ହଉଛି ଅନ୍ଧାର। ଆଚ୍ଛା, ଅନ୍ଧାର କାଳି ଭିତରେ ଗୋଟେ କାଳିକି ଦେଖି ହବ ଆଜ୍ଞା?
ନାଇଁ ଆଜ୍ଞା, ହବ।
ଏଠି ପେଣ୍ଡାଲ ଚାଲିଛି, ମୁଁ ଆମ ଲାଇଟ୍ ବାଲାକୁ କହିବି, ବାବୁ, ଲାଇଟଟା ବନ୍ଦ କରିଦେ। ସେ ଲାଇଟଟା କାଟିଦବ। ଗୋଟେ ଅଙ୍ଗାର ଆଣିକି ପକେଇବି।
ହେଲା।
ଆପଣଙ୍କୁ ଦେଖାଯିବ ଅଙ୍ଗାରଟା?
ଅଙ୍ଗାର କିଆ ପକେଇବ, ମତେ ଠିଆ କରିଦଉନା।
ବାବା, ଦେଖାଯିବ?
ନାଇଁ।
ଅନ୍ଧାର ଭିତରେ ଗୋଟେ ଅଙ୍ଗାର ପକେଇବା। ଦେଖାଯିବ?
ବିଲକୁଲ ନୁହଁ, ମୁଁ ତ ଠିଆ ଦେଖିପାରିବି।
ଦେଖାଯିବ। ତାହେଲେ ତାରକା କେମିତି ଦେଖାଗଲା?
ଏ ହେ।
ନା, ସେତିକି ନୁହଁ, ଗୋଟାଏ ମଣିଷ ଗାଲୁକୁ ଜାବୁଡ଼ାଟେ ମାରିଛି। ତା ମୁଣ୍ଡରୁ ଚମଡ଼ା ମାଂସ ସବୁ ବାହାର କରିଦେଇଛି। ଆଉ ରହିଛି ଖାଲି ଖପୁରୀଟା। ଏ ଖପୁରୀର ପାଟିକି ଭିଡ଼ିକି କାନରେ କୁଣ୍ଡଳ କରିକି ପିନ୍ଧୁ।
ବାରେ ତାରକା।
ଯେତେବେଳେ ପବନ ବହୁଛି, ମଣିଷ ମୁଣ୍ଡ ଖପୁରୀ ଭିତରେ ପବନଟା ପଶିଲେ ସେଇଟା ପେ ପେ ଶୁଭୁଛି।
ହେଲା ହେଲା ହେଲା।
ଆଉ କଣ କରିଛି ନା, ମଣିଷର ଯୋଉ ଅନ୍ତପୁଟା ନାଡି ଗୁଡାକ, ଯେମିତି ଆପଣ ଚାଖଣ ଦୋକାନକୁ ଗଲେ ବ୍ରଏଲରର ପୁଟା ସବୁ ପାଇବେ, ଛେଳି ପୁଟା ପାଇବେ, ତାରକା କଣ କରିଛି? ମଣିଷର ପୁଟାକୁ ମାରିକି ଅଣ୍ଟାରେ ଗୁଡ଼େଇ ଦେଇଛି। ବିଭତ୍ସ ରୂପ। ଭଗବାନ ରାମ ଠିଆ ହେଇଛନ୍ତି, ବିଶ୍ୱାମିତ୍ର କହିଲେ, ଆକୁ ମାରେ। ରାମ କହିଲେ, ମାରିବେନି। କାରଣ?
କାରଣ?
ଏଇଟା ଗୋଟେ ସ୍ତ୍ରୀ ଲୋକ, ସ୍ତ୍ରୀ ଲୋକକୁ ମାରିବାର ଅଧିକାର ନାହିଁ।
ଆଜ୍ଞା ଆଜ୍ଞା।
କହିଲା, ସ୍ତ୍ରୀ ଗର୍ଭିଣୀ ଶୋଷାବଧ ପାପଙ୍କ ମଧ୍ୟେ। ବୋଲା, ଏ ତିନି କର୍ମ ଯେ କରଇ ଜୀବନ ଥାଉ। ଭଗବାନ ରାମ କହିଲେ, ସ୍ତ୍ରୀ ଲୋକକୁ ମାରିବା ଭାରି ପାପ। ଯେତିକି ଶ୍ରୋତା ବସୁଛନ୍ତି, ଗୋଟେ ସ୍ତ୍ରୀ ଲୋକକୁ ମାରିଲେ କେତେ ପାପ ହବ?
ବିଲକୁଲ ପାପ ହବନି।
ମାନେ?
ନାରୀ କି ନଦୀକୁ ପରତେ ମାରିବୁ ହଗିଲା ପର୍ଯ୍ୟନ୍ତ, ଯେବେ କହିବ ମଲି ମଲି ଆଖିରେ ପୁରେଇ ଦବୁ ବାଲି, ଯେବେ ଡାକିବ ଦାଦି ଦାଦି ଭଲ କି ଧରିକି ଦବୁ ଦବୁ, ଆଉ ପାପ କରିବ।
ତୁ ମହାଜ୍ଞାନୀ ପିଲା।
ଜ୍ଞାନ ଗର୍ଭା।
ଏଇଥିପାଇଁ ତୋ ବୋପା ପାଖରୁ ତୋ ମା ଛାଡିକି ପଳେଇଲା।
ଆଚ୍ଛା, ନାରୀ କି ମାରିଲେ
ତୋ ପାଖରୁ ତୋ ସ୍ତ୍ରୀ ଛାଡିକି ପଳେଇଲା। ତୋ ପୁଅକୁ ବାହାଘର କଲେ ତୋ ବୋହୂ ବି ରହିବନି ତା ପାଖରେ।
ନାରୀ କି ମାଇଲେ ପାପ ଅଛି?
ଗୋଟେ ନାରୀ କି ମାଇଲେ, ବଧ କଲେ କେତେ ପାପ ଟିକେ ଶୁଣୁ।
କହିବେ।
ଏଗୁଡାକ ସନାଗାସ ପାଖରେ ନାହିଁ ମ।
ନାଇଁ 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 ମ।
ବହି ହେଲା ଆପଣ ମାନଙ୍କର ସୂର୍ଯ୍ୟକେଶରୀ ପୁରାଣ। ଗୋଟେ ନାରୀ କି ମାଇଲେ କେତେ ପାପ ହବ? ଗଲା, 1 କୋଟି ମୀନ ବଧେ ହୁଏ ଯେତେ ପାପ,
ହୁଏ ଯେତେ ପାପ, ହୁଏ ଯେତେ ପାପ।
ଯେତିକି ପାପ ହବ, ଗୋଟିଏ କଚ୍ଛପ ବୋଲେ କଇଁଛକୁ ମାରିଲେ ସେତିକି ପାପ ହବ। ଗଲା 1 କୋଟି କଚ୍ଛପରେ ଯେତେ ପାପ ହୋଇ,
ଯେତେ ପାପ ହୋଇ ଭଲା, ଯେତେ ପାପ ହୋଇ,
1 କୋଟି ବଳି ବଳଦ ସମାନ ହୁଅଇ।
ସମାନ ହୁଅଇ ଭଲା।
ଗୋଟିଏ କଇଁଛକୁ ମାରିଲେ ଯେତିକି ପାପ ହବ, ଚଷା ପିଲା ହଳ କରୁ କରୁ ବାଡୁ ବାଡୁ ଯଦି ଗୋଟେ ବଳଦ ମରିଗଲା,
ମରିଗଲା, ମରିଗଲା,
ସେତିକି ପାପ ହବ।
ବାବା।
ହଁ, ସେତିକି।
ଆଉ କଣ ଆଜ୍ଞା?
ଗଲା ସହସ୍ର ବଳି ବର୍ଗରେ ଯେଉଁ ପାପ ହେବ, ତା ସଙ୍ଗେ ସମାନ ହେବ ଏକଇ ବୃଷଭ। 1000ଟା ବଳଦ ମାରିଲେ ଯେତିକି ପାପ ହବ, ଗୋଟେ ବୃଷଭ ବୋଲେ ଷଣ୍ଢକୁ ମାରିଲେ ସେତିକି ପାପ ହବ।
ବାବା, ଷଣ୍ଢ ଟିକେ।
ଗଲା ଶତ ବୃଷଭ ପାପରେ ଯେ ପାପ ହବ ଜମ, ତା ସଙ୍ଗେ ସମ ହୁଅଇ ଗୋମାତା ନିଧନ। 100ଟା ଷଣ୍ଢ ମାରିଲେ ଯେତିକି ପାପ ହବ,
ତା ସଙ୍ଗେ ସମାନ
ଗୋଟିଏ ଗୋମାତା ଗାଈକି ମାରିଦେଲେ ସେତିକି ପାପ ହବ।
ବାହ ବାହ ବାହ।
ଏଇଥିପାଇଁ ଆମେ ଚମ ଦଉଡ଼ି, ପାଳ ଦଉଡ଼ି ପକେଇ ଗୋବଧ କାମକୁ ଅର୍ଜନ କରୁ।
ଆଜ୍ଞା ଆଜ୍ଞା।
ସେତିକି ନୁହଁ।
ଆଉ କଣ?
ଗଲା 10 ଗୋବଧ ବଧରେ ଯେ ପାପ ହବ ଜୟୀ, 1 କୋଟି ବ୍ରାହ୍ମଣର ବଧ ସମ ଯାଇ। 10ଟା ଗାଈ ମାରିଦେଲେ ଯେତିକି ପାପ ହବ, ଗୋଟେ ବ୍ରାହ୍ମଣକୁ ମାରିଦେଲେ ସେତିକି ପାପ ହବ।
ବାହ ବାହ ବାହ।
10ଟା ଗାଈ ମାରିଲେ ଯେତିକି ପାପ,
ଗୋଟାଏ ବ୍ରାହ୍ମଣକୁ ମାରିଲେ ସେତିକି ପାପ।
ଗଲା 10 ବ୍ରାହ୍ମଣ ବଧରେ ଯେ ପାପ ହବ ଜମ, 1 କୋଟି ନାରୀ ବଧ ହୁଅଇ ସମାନ।
10।
10 ଜଣ ବ୍ରାହ୍ମଣଙ୍କୁ ମାରିଦେଲେ ଯେତିକି ପାପ ହବ, ଗୋଟେ ସ୍ତ୍ରୀ ଲୋକକୁ ମାରିଦେଲେ ସେତିକି ପାପ ହବ।
ତୋ ଜୀବନରେ ଉନ୍ନତି ନାହିଁ ରେ, ପାପରେ ଘାଣ୍ଟି ହେଇକି ମରିବୁ ଯୋଉ।
ତୁ ମରିବୁ, ଭାର୍ଯ୍ୟାକୁ ଶାବଳ ପକେଇକି ତୁ ମାରିଛୁ। ତତେ ପାଲାକୁ ଆଣିଲେ ମୋର ପାପ। ଖାଲି ସାର୍ ସାର୍, ବାପା ବାପା ଡାକୁଛୁ ବୋଲି ଜାଣୁ।
ସିଏ ଦଉଡ଼ି ଲଗେଇଦେଲା ନା, ମୁଁ ମାରିଛି?
ତୁ ଶାବଳ ତାକୁ ପକେଇଲୁ, ମରିଲା ପରେ ଦଉଡ଼ିରେ ଟାଙ୍ଗି ଦେଲୁ।
ଆରେ, ଗଭର୍ଣ୍ଣମେଣ୍ଟ ତ କହିଲା ସେ ରସି ଲଗେଇଛି, ମୁଁ କଣ ଭାଇ?
ରହ। ତେଣୁ 10 ଜଣ ବ୍ରାହ୍ମଣକୁ ମାରିଲେ ଯେତିକି ପାପ, ଗୋଟେ ନାରୀକି ମାରିଲେ ସେତିକି ପାପ।
ବାହ ବାହ ବାହ, ରାମ କହିଲେ।
ରାମ କହିଲେ, ମୁଁ ମାରି ପାରିବିନି।
ନା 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 ନା।
ଇଏ ଯଦି ବଧ ଯୋଗିଆ, ତାହେଲେ ମତେ କହ ମାରିବି, ନହେଲେ ମାରିବିନି। ଧନୁକୁ ଥୋଇକି ରାମ ବସି ପଡିଲେ। କହିଲେ, ନା, ମାରିବିନି। ଇଏ ଯଦି ବଧ ହବାକୁ ଯୋଗ୍ୟା, ୟାର ଭୁଲଟା ମତେ କହ, ପାପଟା କହ, ତାପରେ ମାରିଦେବି।
ଆଚ୍ଛା, ଦେଖିବା କଣ କହିଲେ ଗୁରୁ ବିଶ୍ୱାମିତ୍ର।
ବିଶ୍ୱାମିତ୍ର କହିଲେ, ରାମ, ଏ ଯୋଉ ତାଡ଼କା କହୁଛ, ଇଏ ବର୍ତ୍ତମାନ ଗୋଟେ ରାଣ୍ଡି।
ପ୍ରଭୁଦେବ, ଇଏ କେମିତି ରାଣ୍ଡି ଗୁରୁଦେବ?
ଇଏ ପ୍ରକୃତରେ ଗୋଟିଏ ଅସୁର ଝିଅ ନୁହଁ, ଇଏ ଗୋଟିଏ ଦେବ କନ୍ୟା।
ଆଉ? ହେଲା ହେଲା।
ନା, କା ଝିଅ?
କା ଝିଅ?
ଓଲା ସେ ସୁକେତୁ ଯକ୍ଷ କନ୍ୟା। ସୁର ମହିସୁର। ବିଛା ସିତୁଆ। ସମ୍ଭବ। ଯାହାକୁ ତାଡ଼କା କହୁଛ, ଏ ତାଡ଼କା ତା ବାପା ନାଁ ହେଲା ସୁକେତୁ ଯକ୍ଷ।
ବାବା ବାବା।
ତା ମା ନାଁଟି ହେଲା ମନ୍ଦାକିନୀ। ଯକ୍ଷ ବୋଲେ ଗୋଟେ ଦେବତା।
ଇଏ ବ୍ରହ୍ମାଙ୍କୁ ତପସ୍ୟା କଲା ଗୋଟିଏ ପୁଅ ପାଇବା ପାଇଁ। କିନ୍ତୁ ପୁଅ ପାଇବା ପାଇଁ ବେଳେ ବେଳେ ଆମ ମୁଣ୍ଡ ବିଳି ବିଳେଇ ଯାଏ।
ମାନେ?
ଆମେ ଗୋଟେ ଠିକ ତଥ୍ୟ କହୁ କହୁ ଆଜ୍ଞା ଭୁଲ ହେଇଯାଏ।
କଣ କହିଲା ଆଜ୍ଞା?
ବ୍ରହ୍ମା ଯେତେବେଳେ ପ୍ରସନ୍ନ ହେଲେ, ଇଏ ପୁଅ ପାଇଁ ବର ମାଗୁଥିଲା। ପୁଅ କହୁ କହୁ ତା ପାଟିରେ ବସିଗଲା, ମତେ ଗୋଟେ ଝିଅଟେ ଦିଅ।
ବାহ ବାହ ବାହ ବାହ।
ଝିଅଟିଏ ପାଇଲା। ଏ ଝିଅ ଯେତେବେଳେ ଜନ୍ମ ହେଲା, ତା ନାଁଟି ଦେଲେ ତାଟକା, ବୋଲେ ତାରକା। ଜନ୍ମ ହେଲା ବେଳେ ୟାର ଥିଲା 7000 ହାତୀର ବଳ।
ମାନେ ତାରକାର ବାବାରେ!
ତାରକା ବଳ ଥିଲା 7000 ହାତୀର ବଳ। ଆଚ୍ଛା, ମୋ ଝିଅକୁ ପାଠ ପଢେଇଲି, ମନେକର ସିଏ ଏମଏ ପଢିଛି। ମୁଁ ଗୋଟେ ସପ୍ତମ ଫେଲ ପିଲାକୁ ମୋ ଝିଅ ସାଙ୍ଗରେ ବାହାଘର ଦେଇପାରିବି?
ନାଇଁ ତ ଆଜ୍ଞା।
ହବ ଆଜ୍ଞା?
ଏଇଟା କେମିତି ହବ?
ମୋ ଝିଅ ଏମଏ ପଢିଛି, ମୁଁ ଗୋଟେ ସପ୍ତମ ଫେଲ ପିଲାକୁ ମୋ ଝିଅ ସାଙ୍ଗରେ ବାହା ଦେଇ ହବ ଆଜ୍ଞା?
ନାଇଁ, ବିଲକୁଲ ହବନି। ଯଦି ହବ ଗୋଟେ ପଣ୍ଡା ସୋନାଲି ସାଥିରେ ହବ।
ରହ, ମୂର୍ଖ। ସୁକେତୁ ଯକ୍ଷ ଝିଅଟିଏ ପାଇଛି 7000 ହାତୀର ବଳ।
ଚିନ୍ତା କଲା।
ସିଏ ଖୋଜିଲା, ଆଉ ଟିକେ ମୋ ଝିଅଠୁ ବଳୁଆ ଜୁଆଇଟିଏ କରିବି।
ବାହ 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 ବାହ।
ଯେତେ ଖୋଜିଲା ଦେବତା ମାନଙ୍କ ଭିତରେ ପାଇଲାନି।
ଏବେ
ଗୋଟିଏ ଅସୁର ପିଲାକୁ ପାଇଲା।
ଏ ଅସୁର?
ସେ ଅସୁରଟିର ନାଁ ହେଲା ସୁନ୍ଦ। କହିଲା, ଜମ୍ଭୁ ଅସୁରର ନନ୍ଦନ, ନାମ ସୁନ୍ଦ। 8000 ହାତୀର ବଳ ଥିଲା। ଖୋଜି ଖୋଜି ତା ବାପା ଗୋଟେ ଅସୁର ପିଲାକୁ ପାଇଲା। ଜମ୍ଭୁ ଅସୁରର ପୁଅ, ତା ନାଁ ହେଲା ସୁନ୍ଦ।
ବାହ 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 ବାହ। କଲା କଣ ଆଜ୍ଞା?
ତାରକା ସ୍ୱାମୀ ନାଁ ହେଲା
ସୁନ୍ଦ।
ଆଠ ଗାୟନ୍ତି ଦେବାଃ କିଳଗୀତ କାଦି ଧନ୍ୟା ସୁବିର୍ଭାର ପ୍ରଭୂମି ଭାଗେ ସ୍ୱର୍ଗା ପବର୍ଗା ସ୍ପଦମା ଗୋଭୂତିର ଭବନ୍ତି ଭୂୟଃ ପୁରୁଷ ସୁରତ୍ୱା। ସୁଧୀର ନା ଶ୍ରୀଧର? ହଉ, ସିଦ୍ଧି ବୋଲି ଗୋଟିଏ ଯଜମାନ, ତାଙ୍କ ବାପା 100 ଟଙ୍କା ଦେଇଛନ୍ତି। କଲ୍ୟାଣ କରନ୍ତୁ ଜଗନ୍ନାଥ, ତାଙ୍କର ଚଲାପଥ କୁସୁମିତ ହଉ, ତାଙ୍କ ପରିବାରର ମଙ୍ଗଳ ହଉ। ସର୍ବେ ବୋଲ ଆନନ୍ଦ ଏକ ଭାର। 8000 ହାତୀର ବଳ। ବସ ମ ଦ୍ୱିତୀୟ। ଆରେ ବସ। ଏଇ ଯୋଉ ଶ୍ରୋତା ମାନେ ଅଛନ୍ତି, ତାଙ୍କଠୁ ଏ ଚାଟା ଅଧିକ ଦାମିକିଆ। ଚୁପକିନି ବସ। ମତେ ହାଲିଆ ଲାଗିଲେ ମୁଁ କହିବି, ତୁ ଭଜନ ଗାଇବୁ। ବସ। ର ଏଇ କାଲି ଦିନ 12ଟା ଯାକେ ଯଦି କହୁଥିବୁ ହୋତା ଗାଉଥାଉ। ଇଏ ସୁନ୍ଦର ସାଙ୍ଗରେ ବାହାଘର କଲା କିଏ ନା ଆପଣଙ୍କର ତାରକାକୁ ତା ବାପା ସୁକେତୁ। ସେଇଦିନଠୁ ଆମ ମାନଙ୍କ ମଣିଷ ଭିତରେ ଗୋଟିଏ ପରମ୍ପରା ଚଳିଲା। କଣ ନା, ଝିଅ ଯଦି ଦେବତା ହେଇଥବ, ପୁଅ ଯଦି ରାକ୍ଷସ ହେଇଥବ, ତାହେଲେ ବାହାଘର ଜାତକ ମେଳକ ହେଇପାରିବ। ପୁଅ ଯଦି ଦେବତା ହେଇଥବ, ଝିଅ ଯଦି ରାକ୍ଷସୀ ହେଇଥବ, ବାହାଘର ନ
ହବନି, ଝିଅ ଖାଇଯିବ।
ଏଇ ଦିନଠୁ ଚାଲିଲା। ସୁକେତୁ ଝିଅ ହେଲା ଦେବତା, ଇଏ ହେଲା ଅସୁର। ବାହା ହେଲେ ଦିଟା ଛୁଆ ଜନ୍ମ ହେଲେ। ସିଏ କିଏ? କହିଲା, ଏକଇ ଅଟଇ ମାରିଚ ଆନ ସୁରେଖା ନାମ। ଦେବୀ ଦମ୍ପତି ଗର୍ଭରୁ ପୁତ୍ର କନ୍ୟା ଜନ୍ମ। ଦିଟା ପୁଅ ଝିଅ ଜନ୍ମ ହେଲେ।
ପୁଅ ହେଲା?
ପୁଅଟିର ନାଁ ହେଲା ମାରିଚ।
ଝିଅ ନାଁ ହେଲା?
ତାର 9000 ହାତୀର ବଳ।
ଝିଅଟିଏ ଜନ୍ମ ହେଲା ସୁରେଖା, ତାର 10,000 ହାତୀର ବଳ। ଦିନ ଗଡ଼ିଛି, ଏ କେମିତି ରାକ୍ଷସୀ ହେଇଛି, ରାଣ୍ଡି କେମିତି ହେଲା, ଆଦ୍ୟ କାଣ୍ଡ। ଅଗସ୍ତି ବାବାଜୀ ଦିନେ ବ୍ରହ୍ମାର୍ପଣରେ ଯଜ୍ଞ କରୁଥାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ସୁଧୀର ବନ ଭିତରେ। ବନଟା କେମିତିଆ ହେଇଛି?
କେମିତିଆ?
ଗୋଟେ ଶ୍ଲୋକ ଗାଇବି। କଲା କାନ୍ତା କାନ୍ତା ଦିଗି ଦାନ୍ତିଆ ଖାଣ୍ଡା କାଣ୍ଡା ଚନ୍ଦନ ମଧୁର କୁମ୍ଭ ସୁନ୍ଧେଇ ଚନ୍ଦା ଚନ୍ଦା ହାଜାକ୍ଷ ଖଦମୃଗସ୍ତ କୀର୍ଣ୍ଣ ସବଳ ଭେଇ ଭାରା ଶାନ୍ତଇ ମଧୁ କେ ଭେଇ ମଧୁ ଭାଣ୍ଡା ସୁନ୍ଦା ହାଣ୍ଡା ତାତି ଭି ତୁଆ ହିଂସା ତୁଆ। କଳାପି କଳାପ ସୁକବି କନ କୁଳାମ୍ପି ପରିମାଳା ବନ୍ଦିଏଇ। ଏ ବନର ଅବସ୍ଥା କେମିତିଆ?
ଆଜ୍ଞା।
ଅଗସ୍ତି ବାବାଜୀ ଯୋଉଠି ତପସ୍ୟା କରୁଛି, ଆଉ ଗୋଟେ ଓଡିଆ ପଦ ଗାଉଛି। ମୁଁ କଣ ସନା ଦାସ ଭଳିଆ 14 ଅକ୍ଷରୀ ପାଲା ବାଲା ହେଇଛି? ନାରୀ କବି ଅପର୍ଣ୍ଣା ଦେବୀ ଧାଡ଼ିଏ କହିଲେ ବନଟା ଜଙ୍ଗଲଟା କେମିତି ହେଇଛି?
ଆଜ୍ଞା।
କଣ କହିଲେ? କହିଲା ସେ ବନେ ଯେତେ ଜନ୍ତୁ ସର୍ବେ ଜାତ ଶତ୍ରୁ। ନିରତେ ପରସ୍ପର ହିତେ।
ଏଟା ହଉଛି ଡିସ୍ ବ୍ରେକ୍। ନହେଲେ ତାଡ଼ି ହେଇଯିବ।
ଦ୍ୱିତୀୟ ଦାଗ ପାଲାରେ ପାଳିଆ ଆସିବେ, ଓଡ଼ିଶୀ ଗାଇବେ, ଭଜନ ଗାଇବେ, ଝାଞ୍ଜ ବାଡ଼େଇବେ।
ଏ not reachable.
ଆଉ ହୋତା ହୋତା 250 ଥର ହେବେ।
ଭାଇ, ଆମର ଭାଇଆ।
ପାଲା କେତେବେଳେ ଗାଇଲ? ତମେ ପାଲା ଶିଖିନ।
ବା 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 ବା।
ପାଲା କି ଜାତି, ତମେ କି ଜାତି? ଅଗସ୍ତି ବାବାଜୀ ତପସ୍ୟା କରୁଛନ୍ତି।
ଆଜ୍ଞା।
ଏ ଯୋଉ ତାଡ଼କା ପୁଅ ମାରିଚ, ଅଗସ୍ତି ବାବାଜୀ ଆଶ୍ରମ ଭିତରେ ବୁଲୁଛି। ବାବାଜୀ ଗୋଟେ ମୃଗ ଛୁଆ ବୋଲେ ହରିଣ ଛୁଆଟିଏ ପୋଷିଛି।
ଆଜ୍ଞା।
ଦେଖିଦେଲା ମାରିକେ ମାରିଚ, ଲାଳ ଗଡ଼ିଲା, କହିଲା ବୋପାଲୋ ମଟନ, ଆଉ ସମ୍ଭାଳି ପାଇଲାନି।
କଣ କଲା?
ହରିଣର ଗୋଡକୁ ଧରିକି ଭିଡି ଆଇଲା।
ଆଜ୍ଞା।
ଯେମିତି ବ୍ରଏଲର ଦୋକାନୀ ବ୍ରଏଲରକୁ ବାହାରେ ବାଡ଼ାଏ, ଏ ମାରିଚ ଅଗସ୍ତି ବାବାଜୀ ହରିଣକୁ ପାହାରେ ପିଟିଦେଲା।
ଆଜ୍ଞା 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 ଆଜ୍ଞା।
ହରିଣ ସଫା ଆଉ।
ବାह ବାହ ବାହ ବାହ।
ଖାଇବାକୁ ଯାଉଛି କଞ୍ଚା ମାଂସ, ଦେଖିଲା ବାବାଜୀ ଆଖି ବୁଜିକି ତପସ୍ୟା କରୁଛି, ଯଜ୍ଞ କୁଣ୍ଡରେ ନିଆଁ ଜଳୁଛି। କହିଲା ବୋପାଲୋ, କଞ୍ଚା ମଟନ ଅପେକ୍ଷା ପୋଡା ମଟନ ଆହୁରି ଟେଷ୍ଟି,
କଲା କଣ?
ଭାରି ସୁଆଦ। ଏତିକି ଭାବିକି ବାବାଜୀ ହରିଣ ଛୁଆଟାକୁ ବାଡ଼େଇକି ମାରିକି ଅଗସ୍ତି ଯଜ୍ଞ କୁଣ୍ଡ ଭିତରେ ପୋଡ଼ିଲା।
ଆଜ୍ଞା।
ଆଉ
ବାହ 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 ବାହ।
ଯେମିତି ପୋଡ଼ିଛି ଆଇଁଷିଆ ଗନ୍ଧ ହେଲା।
ଆଜ୍ଞା।
ବାବାଜୀର ଆଖି ଖୋଲିଲା, କହିଲା ମୂର୍ଖ,
କଣ କଲୁରେ ପାପିଷ୍ଠ ବର୍ବର?
ତୋର ଏଡ଼େ ସାହସ, ମୋ ହରିଣକୁ ମାରିକି ମୋ ଯଜ୍ଞ କୁଣ୍ଡ ନିଆଁରେ ପଡ଼ିଲୁ। ସମସ୍ତେ କହନ୍ତି ମାରିଚଟା ମାୟାବୀ ନା, ବାବାଜୀ ଅଭିଶାପ ଦେଲେ।
ଆଜ୍ଞା।
କହିଲେ ମୋ ହରିଣକୁ ମାରିକି ଯେତିକି ପାପ ଅର୍ଜନ କରିଛୁ, ଗଲା ଯେଉଁଦିନ ଚାରି ପାଦ ହୋଇବ ତୋହର, ସେହିଦିନ ମରିବୁରେ ଅସୁର କୁମାର। ଅଗସ୍ତି ଅଭିଶାପ ଦେଲେ, କହିଲେ ହରିଣ ଭଳିଆ ଯୋଉଦିନ ଚାରି ପାଦିଆ ହରିଣ ହବୁ ସେଇଦିନ ମରିବୁ। ମାରିଚ କହିଲା ବାବା ମୋର ଭୁଲ ହେଇଗଲା,
ମତେ କ୍ଷମା କର ବାବା, ମୋର ଭୁଲ ହେଇଗଲା।
କ୍ଷମା ଗୁଣେ କ୍ଷମା ଦିଅ। କ୍ଷମାଶୀଳ ମାରିଲେ ଜୀବନେ କହିଲା ମୋର ଭୁଲ ହେଇଯାଇଛି,
ମତେ କ୍ଷମା କରିଦିଅ ବାବା, ମତେ କ୍ଷମା କରିଦିଅ, ମୁଁ ନ ଜାଣି ଅପରାଧ କରିଛି, ତମ ପାଦ ଧରୁଛି ବାବା, ମତେ କ୍ଷମା କର, ମତେ ତ୍ରାହି ପକନ ବାବା।
ମାରିଚ କହିଲା ବାବା ମତେ କ୍ଷମା କରିଦିଅ, ମୁଁ କେମିତି ମୁକ୍ତି ପାଇବି?
ମୁକ୍ତି କେମିତି ପାଇବି ବାବା?
ଅଗସ୍ତି କହିଲେ, କହିଲା ଶୁଣରେ ମାରିଚ ମୋରରେ ଯେବେ ହେବ ରାମ ଅବତାର, ଦର୍ଶନ କଲେ ଯେ ତୋର ହୋଇବ ଚାରି ପୟର। ରାମ ବାଣରେ ପଡ଼ିବୁ ରେ ନିଶେ ମୁକ୍ତି ପରା ପାଇବୁ। ଏହାର ପୂର୍ବରୁ ମାରିଚରେ ମୋର କେବେ ମୁକ୍ତି ନ ପାଇବୁ। ବାବାଜୀ କହିଲେ ଯୋଉଦିନ ରାମକୁ ଦେଖିବୁ ତୋର ଚାରି ପାଦ ହବ, ମନକୁ ମନକୁ ହରିଣୀ ହେଇଯିବୁ। କିନ୍ତୁ ଅନେକ କବି ଲେଖିଛନ୍ତି ମାରିଚ ମାୟାରେ ହରିଣୀ ହେଇଛି। ଭୁଲ।
ଆଜ୍ଞା।
ବାଲ୍ମୀକି ରାମାୟଣ ହଉଛି ଠିକ। ବାଲ୍ମୀକିଙ୍କର ନ୍ୟାୟରେ କହିଲେ ଯୋଉଦିନ ରାମକୁ ଦେଖିବୁ ଚାରିଟା ପାଦ ହେଇଯିବ, ଆପେ ଆପେ ହରିଣୀ ହେଇଯିବୁ, ମାଡ଼ ଖାଇକି ମରିବୁ।
ଆଜ୍ଞା।
ହଁ, ମାକୁ ମାଡ଼। ହଁ, ତମେ ରାମଲୀଳା କରୁଛ, କଣ ଅଛି ର।
ସେଇଦିନ ମରିବୁ। ମାରିଚ ହେଇଗଲା ଅସୁର। ମାରିଚକୁ ଅଭିଶାପ ଦେଲା ବେଳେ ତା ବାପା ସୁନ୍ଦ ସୁର ବାପା କଣ ହେଲା କି? ସଜ୍ଜନ ବର୍ଗେ
ହେଲେ ହେଲେ
ସୁନ୍ଦ ଦେଖିଲା ତା ପୁଅକୁ ଅଭିଶାପ ଦେଇଛି ଅଗସ୍ତି, ସହି ପାରିଲାନି, ଦୌଡ଼ିଲା ଅଗସ୍ତିକି ମାରିବା ପାଇଁ। ଯଜ୍ଞ କୁଣ୍ଡରୁ ନିଆଁ କାଠ ଯୋଉ ଜଳୁଥିଲା, କାଠର ହୁତାସନ ଅଗ୍ନି, ଖଣ୍ଡେ କାଠକୁ ବାହାରି କରି ଫୋପାଡ଼ିଲେ ଅଗସ୍ତି, ସୁନ୍ଦ ଅସୁର ମଲା। ସେଇଦିନ ଠାରୁ ତାରକା ରାକ୍ଷସୀ ଅସୁରୁଣୀ ହେଇ ଘୁରି ବୁଲି ମୁନି ଋଷି ବାବାଜୀ ମାନଙ୍କୁ ମାରୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ରାମ ଆଉ ସମ୍ଭାଳି ପାରିଲେନି, କହିଲେ ତୁ ଏଡେ ନଷ୍ଟା, ତୁ ଗୋଟେ ଦେବତାଙ୍କର ଝିଅ ହେଇକି ଏ ଯଜ୍ଞ ହବିର୍ଭାଗ ଦଉଥିବା ଦେବତା ମୁନି ଋଷି ବାବାଜୀ କି ମାରୁଛୁ, ମୁଁ ତୋତେ ମାରିଦେବି।
ବାବା ବାବା କଲେ କଣ?
ଏତିକି ବେଳେ ତାରକା କଣ କଲା?
ଆଜ୍ଞା।
କଣ କଲା?
କଣ କଲା ସେ?
କଲା ବିଶାଳ ତରୁବର ଧରି କରେ। ଚାନ୍ଦା ଚାନ୍ଦରେ ମନ ହସ୍ତରେ। ଗୋଟେ ବିଶାଳ ଗଛକୁ ଉପାଡ଼ି ତାରକା ଦୌଡ଼ିଲା ରାମଙ୍କୁ ମାରିବା ପାଇଁ।
ହେଲା ହେଲା ହେଲା।
ବଜେଇ ଦେଲେ ସର ଭଗବାନ ରାମ।
ଆଜ୍ଞା।
ଅଣ୍ଟାଠୁ ଦି ଖଣ୍ଡ ହେଇଗଲା।
ଆଜ୍ଞା ଆଜ୍ଞା।
ତାରକା ମଲା।
ବାବା ବାବା।
ତାରକା ଯେତେବେଳେ ମଲା, ସେତିକି ବେଳେ ଭଗବାନ ରାମ, ବିଶ୍ୱାମିତ୍ର ବାବାଜୀ ଭଗବାନ କଲେ ରାମକୁ ଦିଟା ଜିନିଷ ଦେଲେ।
ଆଜ୍ଞା, କଣ ଦେଲେ?
ଗୋଟେ ଖଣ୍ଡା ଦେଲେ। ସେ ଖଣ୍ଡା ନାଁଟି ହେଲା ନନ୍ଦ କି ଖଡଗ।
ଆଜ୍ଞା ଆଜ୍ଞା।
ଗୋଟାଏ ସର ଦେଲେ।
ଏ ସର।
ବିଶ୍ୱାମିତ୍ର ବାବାଜୀ ଭଗବାନ।
ଆଜ୍ଞା।
ନାଁଟା ହେଲା ଆଦ୍ରାବଳୀ ସର।
ବାह ବାହ ବାହ ବାହ।
ରାମ ବ୍ରହ୍ମ ରୂପରେ ସବୁ କାମରେ ଲଗେଇ ଦେଇଛି।
ବାହ ବାହ ବାହ।
ଶଙ୍ଖ, ଚକ୍ର, ଗଦା, ପଦ୍ମ। ଶଙ୍ଖାସୁରକୁ ମାରିକି ପ୍ରଭୁ ଶଙ୍ଖ ଫୁଙ୍କିଲା।
ଆଜ୍ଞା।
ଚକ୍ରରେ ଶିଶୁପାଳ କାଟିକି ମାରିଛି।
ଆଜ୍ଞା।
ଗଦାରେ ହିରଣ୍ୟକଶିପୁ ଭାଇ ହିରଣ୍ୟାକ୍ଷକୁ ବାଡେଇକି ମାରିଲା।
ବାହ ବାହ ବାହ।
ପଦ୍ମରେ
କଣ କଲେ?
ପୁଷ୍କର ତୀର୍ଥ ହେଲା, ବଜ୍ରାସୁର ମରିଲା। ଖଣ୍ଡାଟା ନାରାୟଣ, ଏଗୁଡାକ ସନାଦାସ ପାଖରେ ମିଳିବନି ମୋ ଏ ପାଠ।
ବାହ ବାହ ବାହ।
ଖଣ୍ଡାଟା
ଏଟା ସାଇତିରି ଶଙ୍କାରେ ଥୋଇଛନ୍ତି ଆଉ।
ନା।
ଆଉ?
ଆଜି ପର୍ଯ୍ୟନ୍ତ ଖଣ୍ଡାର ବ୍ୟବହାର ହେଇନି।
ଆଗକୁ କେବେ ହବ?
ଯାହାକୁ ଅଚ୍ୟୁତାନନ୍ଦ କହିଲେ, ଛନ୍ଦ ଭିଆଇବେ ହରିଲ ବଉଳ, ଇଏ ଛକି ବସି ବଟ ମୂଳେ। 12 ହାତ ଖଣ୍ଡା ଧରିଲ ବଉଳ, ଇଏ 12 ହାତ ଖଣ୍ଡା ଧରିଲ, ବାଲା ବାଲା ରାତି ଯାକ ହୋତା ହୋତା।
ହଉ ଆଜ୍ଞା।
ନେତ୍ରରୁ କୋଟି ସୂର୍ଯ୍ୟ ଚନ୍ଦ୍ର ଜାତ। ନନ୍ଦକି ଖଣ୍ଡା ବୋଲେ ଖଡ଼ଗଟା ଧଇଲା ବୋଲି ପ୍ରଭୁ ଭଗବାନ ହେଲା ନା?
ଆଜ୍ଞା।
ବିଶ୍ୱାମିତ୍ର ବାବାଜୀ ଯୋଉ ସରଟା ଦେଲା, ସେ ସରଟା ଯୋଗୁ କୁମ୍ଭକର୍ଣ୍ଣ ମଲା ନା?
ଏ ହେ। ମଲା ନା।
ନହେଲେ ମରିଥାନ୍ତା?
ନା।
କୁମ୍ଭକର୍ଣ୍ଣ ନ ମରିଥିଲେ ରାମ ଭଗବାନ ହେଇଥାନ୍ତା?
ଏ। ନା।
ଖାଇ ଖାଇକି ମରିଗଲା। ତୁ କଣ ଜାଣିଛୁ? କେତେ ଶିଖିଛୁ? ଖାଇ ଖାଇକି ମରିଗଲା। ଆରେ, ଜଗତରେ ଆମେ ସମସ୍ତେ ଗୋଟେ ଗୋଟେ କୁମ୍ଭକର୍ଣ୍ଣ।
ଏ ଧୀରେ।
କୁମ୍ଭ ବୋଲେ ମାଠିଆ।
ଆଜ୍ଞା।
ଫମ୍ପା ମାଠିଆର ଶବଦ
ବେଶୀ।
ଆମ କାନ, ଆମେ ତାତ୍ତ୍ୱିକ ଜଗତରେ ନ ରହି ବାସ୍ତୁବାଦୀ ଜଗତରେ ରହିଛେ। ଆମେ ଯାହା ଶୁଣୁଛେ ମାଠିଆ ଭଳିଆ ଶୁଣୁଛେ।